ଜଣେ ହାଇ ପ୍ରୋଫାଇଲ ଲୁଟେରା ଯିଏ କମିସନରେଟ ପୋଲିସର ନିଦ ହଜାଇ ଦେଇଥିଲା। ଗଲା କିଛି ବର୍ଷ ଧରି ଭୁବନେଶ୍ବର ସହର ଭିତରେ ଚଳାଇଥିଲା ଲୁଟତରାଜ, ଯାହାଠାରୁ ଜବତ ହୋଇଛି ପ୍ରାୟ 80 ଲକ୍ଷ ଟଙ୍କାର ସାମଗ୍ରୀ, ଯେଉଁଥିରେ ରହିଛି ସୁନା, ରୁପା ଅଳଙ୍କାର ସହ ଗଦା ଗଦା ଘରକରଣା ସାମଗ୍ରୀ। ଏସବୁ ଚୋରି ସାମଗ୍ରୀ ଦେଖି ପୋଲିସର ବି ହୋସ ଉଡ଼ିଯାଇଛି। ଆଉ ଘଟଣା ମନେ ପକାଇ ଦେଉଛି ଫିଲ୍ମ ଲକି ୱେ ଓ ୱେ ଲକିର ଲକି କ୍ୟାରେଟରକୁ।
ଘର ଭିତରେ ସୋରୁମ୍, ବାହାରୁ ଲୁଟ୍ ଆଉ ଘରେ ଭର୍ତ୍ତି ହେଉଥିଲା ଲୁଟ୍ ସାମଗ୍ରୀ। ଏହା ତ ଥିଲା ସିନେମାର ସିନ୍, କିନ୍ତୁ ଏବେ ଦେଖନ୍ତୁ ଅସଲ ଲୁଟେରାର କାରନାମା। ପୁରା ସିନେମା ଷ୍ଟାଇଲରେ ଲୁଟ୍। ଖୁବ୍ ସହଜରେ ଘରେ ଆଉ ଦୋକାନରେ କଳାକନା ବୁଲାଇ ଦେଉଥିଲା ଲୁଟେରା। ଗଦା ଗଦା ଚୋରି ଜିନିଷ ଧରା ପଡ଼ିବା ପରେ ସାମ୍ନାକୁ ଆସିଛି ଏମିତି ଏକ ହାଇ ପ୍ରୋଫାଇଲ ଲୁଟେରାର କାରନାମା। ଖୋର୍ଦ୍ଧା ବାଘମାରି ଅଟ୍ରିଗାଁର ସଞ୍ଜୟ ମିଶ୍ର କମିସନରେଟ ପୋଲିସ ଜାଲରେ ଫସିଯାଇଛି। ତା ପାଖରୁ ଧରା ପଡ଼ିଥିବା ଜିନିଷ ଦେଖି ପୋଲିସର ବି ହୋସ୍ ଉଡ଼ିଯାଇଛି। 900 ଗ୍ରାମର ସୁନା ଅଳଙ୍କାର, 850 ଗ୍ରାମର ରୂପା ଅଳଙ୍କାର, 26ଟି ଲାପଟପ୍, 43ଟି ଦାମୀ ମୋବାଇଲ, 3ଟି ଟାବଲେଟ୍, 2ଟି ଏଲ୍ଇଡି ଟିଭି, 27ଟି ହାତ ଘଣ୍ଟା, 3ଟି କ୍ୟାମେରା ସହିତ ଆହୁରି ଅନେକ ଘରକରଣା ସାମଗ୍ରୀ।
ଆମର 778 ଗ୍ରାମର ଗୋଲ୍ଡ, 796 ଗ୍ରାମର ସିଲଭର, 26ଟି ଲ୍ୟାପଟପ୍ ମଧ୍ୟ ସିଜ୍ ହେଇଛି। ତା ଛଡ଼ା 43 ମୋବାଇଲ୍ସ, 3ଟି ଟାବଲେଟ୍, 2ଟି ଏଲ୍ଇଡି ଟିଭି ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ସିଜ୍ ହେଇଛି।
ବେଶ କିଛି ବର୍ଷ ଧରି ମାତିଥିଲା ସଞ୍ଜୟ। ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଥାନା ଅଧୀନରେ 17ଟି ଚୋରି ମାମଲା ରୁଜୁ ହୋଇସାରିଥିଲା। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଥିଲା। ଗୋଟିଏ ଲୁଟ୍ ପରେ ମୋବାଇଲ ସିମ୍ ବଦଳାଇ ଦେଉଥିଲା ସଞ୍ଜୟ। ତେଣୁ ପୋଲିସ ତାକୁ ଟ୍ରାକ୍ କରିବା ମୁସ୍କିଲ ଥିଲା। ଗତ କିଛି ଦିନ ତଳେ ଖଣ୍ଡଗିରି ବାରଭୁଜା କମ୍ପ୍ଲେକ୍ସରେ ଏକ ମୋବାଇଲ ଦୋକାନରୁ ଲୁଟ୍ ହୋଇଥିଲା। ଏଠିକାର ସିସିଟିଭି କ୍ୟାମେରାରେ ଏହି ଲୁଟେରାଙ୍କ ଭିଜୁଆଲ ରହିଥିଲା, ଯାହା ସଞ୍ଜୟଙ୍କ ସମ୍ପର୍କରେ ଦେଇଥିଲା ସୁରାଗ।
ସିସିଟିଭି ଫୁଟେଜେସ୍ ମିଳିଥିଲା, ସେ ସିସିଟିଭି ଫୁଟେଜକୁ ଏକ୍ଜାମିନ୍ କରାଯାଇଥିଲା। ତା ଛଡ଼ା ଆମର ଲୋକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରିଥିଲୁ। ଗୋଟେ ଭାଇଟାଲ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ।
ଲୁଟେରା ସଞ୍ଜୟର ଟାର୍ଗେଟ ଥିଲା ଦିନ ସମୟରେ ତାଲା ପଡ଼ିଥିବା ଘରୁ ଲୁଟ୍ କରିବା ଆଉ ରାତିରେ ବିଭିନ୍ନ ମୋବାଇଲ ଦୋକାନ ସଟର ତାଡ଼ି ତାକୁ ଖାଲି କରିଦେବା। ସଞ୍ଜୟ କେବଳ ଲୁଟ୍ କରୁନଥିଲା, ଲୁଟ୍ ପରେ ଘରର ପୁରୁଷମାନଙ୍କ ବସ୍ତ୍ରକୁ ଘରୁ ବାହାର ରାସ୍ତା ପର୍ଯ୍ୟନ୍ତ ପକାଇ ପକାଇ ଯାଉଥିଲା।
ଟ୍ରଲି ବ୍ୟାଗ୍ ଥିଲା, ସେଥିରେ ଭାଇର ସାର୍ଟ ପ୍ୟାଣ୍ଟ ଥିଲା, କିଛି କିପ୍ୟାଡ଼୍ ମୋବାଇଲ ନେଇଛି, ପୁରୁଣା ମୋବାଇଲ ହେଲା, ଆଉ ଚାର୍ଜର ଗୋଟେ, ଆଉ 10-12ଟି ଲୁଗା, ମାନେ ନୂଆ ଲୁଗା ନେଇଛି।
ସଞ୍ଜୟର ହତିଆର ଥିଲା କେବଳ ଗୋଟିଏ ପେଚକସ୍, ଗୋଟିଏ ଛେଣି ଓ ମାର୍ତୁଲ। ଏହାରି ସାହାଯ୍ୟରେ ସେ ତାଲା ତାଡ଼ି ଦେବାରେ ଥିଲା ନିପୁଣ। ତେବେ ତା ସହିତ ଆଉ କିଏ ସହଯୋଗୀ ଅଛନ୍ତି ଏବଂ ଚୋରା ସାମଗ୍ରୀ ସେ କୋଉଠି ବିକୁଥିଲା ତାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ,